ଗତକାଲି ମାଲକାନଗିରି ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବା ପରେ ଆଜି ବାଲିମେଳାରେ ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ କାର୍ଯ୍ୟକ୍ରମରେ ଆସି ପହଞ୍ଚିଛନ୍ତି ଓଡ଼ିଶା ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ। ଆଉ ତାଙ୍କ ସହିତ ଆମେ ଆଲୋଚନା କରିନେବା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନେ କେତେ ଫାଇଦା ହେବେ ଆଉ କେତେ ଉପକୃତ ହେବେ। ସାର୍, ଆପଣଙ୍କୁ ସ୍ବାଧୀକାର ନ୍ୟୁଜରେ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ନମସ୍କାର।
ସାର୍, ଆୟୁଷ୍ମାନ ଯୋଜନାକୁ ବାଦ ଦେଇକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲାଗୁ କରାଯାଇଛି ଓଡ଼ିଶାରେ। ସାର୍, ଏ ଯୋଜନାରେ ଲୋକମାନେ କେତେ ଉପକୃତ ହୋଇପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଓଡ଼ିଶାରେ ଗୋଟେ କଥା ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସେ କଥାଟାକୁ ଆଖି ଆଗରେ ରଖିକି ଏମିତି ଗୋଟେ କଲ୍ୟାଣକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ। ସବୁବେଳେ ଯେଉଁ କଥା ଆଗାମୀ କାଲି ପାଇଁ, ପରଦିନ ପାଇଁ, ବର୍ଷେ ପର ପାଇଁ, 50 ବର୍ଷ ପର ପାଇଁ ଭଲ ହେବ ଏ ରାଜ୍ୟର ଲୋକଙ୍କ ପାଇଁ, ସେଇ କଥା ହିଁ ପ୍ରିୟ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ସେତେବେଳେ ଗରିବ ଲୋକଟେ ଦେହଟେ ଖରାପ ହେଇଯାଉଛି, ସେତେବେଳେ ସେ ଡାକ୍ତରଖାନା ଯିବାକୁ ଡରେ। ଏଇଥିପାଇଁ ଡରେ, କେତେ ପଇସା ଖର୍ଚ୍ଚ ହେବ ସେ ଜାଣିନଥାଏ। ଏବଂ ଏମିତି ପରିସ୍ଥିତି ହେଇଛି ଯେ ଲୋକ ବନ୍ଧାଛନ୍ଦା ପଡ଼ିକି, ଘର ବନ୍ଧା ପକେଇକିରି, ନିଜ ପାଖରେ ଥିବା ସ୍ୱଳ୍ପ ସଂଖ୍ୟକ ସୁନା ରୂପା ଯାହା ଅଛି ତାକୁ ବନ୍ଧା ପକେଇକିରି ଏବଂ ପିଲା ଛୁଆଙ୍କର ପାଠ ପଢ଼ାକୁ ଜଳାଞ୍ଜଳି ଦେଇକିରି ଲୋକ ଚିକିତ୍ସିତ ହେବାକୁ ଯାଇଛନ୍ତି ଏବଂ ତା ଦ୍ୱାରା ଗୋଟେ ଗୋଟେ ପିଢ଼ି ନଷ୍ଟ ହେଇଛି ଏଠି। ଏ କଥାକୁ ଆଖିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନା ପ୍ରସ୍ତୁତ କରିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଅଛି, ତା ଦେହରେ ଏ ପରିକଳ୍ପନା ତାଙ୍କର କ'ଣ କଥା ନା ଆଉ ପଇସା ଟଙ୍କା ଅଭାବରୁ କୌଣସି ଲୋକର ଜୀବନ ନଯାଉ। କାଲି ଆପଣ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଅଭିଭାଷଣ ଶୁଣିଥିବେ, ସେମାନେ ଜାଣିଥିବେ ଯେ ଦୁଇ ତିନିଟି କଥାକୁ ସେ ଏକଦମ ପ୍ରମୁଖତା ଦେଇଛନ୍ତି। ତା ଦେହରୁ ପ୍ରଥମ କଥା, ସବୁଥିରୁ ବଡ଼ କଥା ହେଉଛି ଯେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ପ୍ରତ୍ୟେକ ଜୀବନ। ଯଦି ଯେଉଁ ଲୋକ ଏପର୍ଯ୍ୟନ୍ତ ଭାବି ଆସିଛନ୍ତି ଯେ ଓଡ଼ିଶାର ଏଇ ଯେଉଁ 4.5 କୋଟିରୁ ଉର୍ଦ୍ଧ୍ୱ ଲୋକ, ଇଏ ମୋ ଘର ଲୋକ, ମୋ ପରିବାର ଲୋକ, ପରିବାର ଲୋକଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା ମୁରବୀର ଦାୟିତ୍ୱ, ସେ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ଏବଂ ଆଜି ଏ ଯୋଜନାରେ ହେଉଛି କ'ଣ, ଭାରି ଛୋଟିଆ ଛୋଟିଆ କଥା ଗୁଡ଼ାକ ସରଳ ଭାବରେ ବୁଝେଇ ଦିଆଯାଇଛି କଥାରେ। ଦେହଟା ଖରାପ ହେଲା, ଗରିବ ଲୋକଟିଏ, ଗରିବ ଭାଇଟିଏ ମୋର, ସେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର୍ଡ଼ ଦେଖେଇକିରି ଚିକିତ୍ସିତ ହେବ। ତହୁଁ ସେ ଚିନ୍ତା କଲେ, ଯେମିତି ପ୍ରତ୍ୟେକ ଥର ସେ ମହିଳାମାନଙ୍କୁ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଯେ ଆଜ୍ଞା, 5 ଲକ୍ଷ 7 ଲକ୍ଷ ଟଙ୍କା ହେବନି, 10 ଲକ୍ଷ ଟଙ୍କା କରାଯାଉ। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ମା ମାନଙ୍କର ଯଦି ଚିକିତ୍ସିତ ହେବାକୁ ଯାଉଛନ୍ତି ମା ମାନେ ମୋର, ସେ 10 ଲକ୍ଷ ଟଙ୍କା ପାଇବେ। କେଡ଼େ କଥା ଭାବନ୍ତୁ ଆପଣ। ଆଉ ଗୋଟେ ବିଚିତ୍ର କଥା ଆମେ ଯଦି ଦେଖିବା ଯେ 30 ନମ୍ବର ଜିଲ୍ଲା ବୋଲି ଆମେ କହୁ ମାଲକାନଗିରିକୁ, 1 ନମ୍ବର ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା ଏବଂ ସେ ତାକୁ ଆସ୍ତେ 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 କରୁଛନ୍ତି ମଧ୍ୟ। ସବୁ ଯୋଜନା, ପ୍ରାୟ ଯୋଜନାର ପ୍ରାରମ୍ଭ ମାଲକାନଗିରିରୁ ସେ କରିଛନ୍ତି, ଯେମିତି ଏଇ ଯୋଜନା ଆରମ୍ଭ ହେଲା। ଏବଂ ଇଏ ଗୋଟେ ବିଚିତ୍ର କଥା ଯେ ମାଲକାନଗିରିର ଯେଉଁ ପରିବେଶ ଅଛି, ସେ ପରିବେଶ କେମିତି ଲୋକଙ୍କ ସାମ୍ନାକୁ ଆସିବ। ମୁଁ ଆଜ୍ଞା ଚଳଚ୍ଚିତ୍ର ଜଗତରୁ ଆସିଛି ଏଠିକି, ମୋତେ ମୁଖ୍ୟମନ୍ତ୍ରୀ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କରିଛନ୍ତି। ମୁଁ ଯେତେବେଳେ ବୁଲିଲି ଏ ଜାଗା, ମୁଁ ଦେଖିଲି, ମୁଁ ଫଟୋ ପଠେଇଛି ଆଜ୍ଞା ମୋ ସାଙ୍ଗମାନଙ୍କ ପାଖକୁ, ଯେଉଁମାନେ ବମ୍ବେରେ ଅଛନ୍ତି, ଏ ଲାଇନରେ ଅଛନ୍ତି, ସାଉଥରେ ଅଛନ୍ତି, ଆମ ସିନେମା ଲାଇନରେ। ତାଙ୍କୁ ପଠେଇଲା ବେଳକୁ ସେମାନଙ୍କ କଥା ହେଉଛି, "शिमला में क्या कर रहे हो?" ମୁଁ କହିଲି, ଭାଇ, ଇଏ ଶିମଳା ନୁହେଁ, ଇଏ ହେଉଛି ମୋ ଓଡ଼ିଶା, ମୋ ମାଲକାନଗିରି, ମୋ ବାଲିମେଳା, ମୋ ଚିତ୍ରକୋଣ୍ଡା ଇଏ। ଆଶ୍ଚର୍ଯ୍ୟଚକିତ ସମସ୍ତେ। ଏ କଥାଟାକୁ ବର୍ତ୍ତମାନ ଆମେ ସିନେମା ମାନଚିତ୍ରରେ ମଧ୍ୟ ଆଣିବାକୁ ମୋର ପରିକଳ୍ପନା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କହିଛନ୍ତି, ବୁଲ, ଦେଖ, ଯେଉଁ ଜାଗାରେ ବି ଯାହା କରିହେବ କର। ମୁଁ ତ ୟାକୁ ସେଇଭଳିଆ ଯୋଜନା ଆଣିବାକୁ ଚାହୁଁଛି। ଏବଂ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ସ୍ମାର୍ଟ କାର୍ଡ଼ ଆଜି ହେଲା, ଆପଣ ଦେଖିବେ, ମୁଁ ଆଜି କାର୍ଡ଼ ବାଣ୍ଟିବାକୁ ଆସିଥିଲି ବାଲିମେଳା, ଲୋକଙ୍କ ଭିତରେ ଗୋଟେ ଅଦ୍ଭୁତ ଖୁସିର କଥା। ମା ମାନେ ଆସିଥିଲେ କାର୍ଡ଼ ନେବାକୁ ଆଜ୍ଞା, ଏମିତି ଦି ହାତ ଟେକିକି ଆଶୀର୍ବାଦ କରୁଛନ୍ତି। କେଡ଼େ ଖୁସିର କଥା! ଆପଣ ଦେଖିବେ ତାଙ୍କୁ, ଆପଣଙ୍କ ଗଦଗଦ ହେଇଯିବେ ଆପଣ ଯେ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଏ ମୁଖ୍ୟମନ୍ତ୍ରୀ ଥାଉ ଆଜ୍ଞା ଆମର। ଇଏ କିଛି ଛୋଟିଆ କଥା ନୁହେଁ ଆଜ୍ଞା। ଲୋକଙ୍କୁ ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିଛି। ଇଏ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ କି କିଛି ନାହିଁ, ଇଏ ସରକାରୀ କାର୍ଯ୍ୟକ୍ରମଟେ। ତା ଦେହରେ ଲୋକମାନେ, ମା ମାନେ, ଭଉଣୀମାନେ ଘର ଭିତରୁ ବାହାରି ଆସିକି ଯଦି ଏ କଥା କହୁଛନ୍ତି, ତାହେଲେ ତ କେଡ଼େ କଥା ହେଲା। ଆମେ ତ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ, ଯେମିତି ଆଜି ଜଣେ ମା କହିଲେ।
ଯେ ବାବୁରେ, କାଳ କାଳକୁ ଏ ମୁଖ୍ୟମନ୍ତ୍ରୀ ଥାଉ। ଆମେ ମଧ୍ୟ ସେୟା ପ୍ରାର୍ଥନା କରୁଛୁ। ଯଦି ଓଡ଼ିଶାର ପ୍ରଗତି ଆମର ଦେଖିବାର ଅଛି, ଏମିତିଆ ମୁଖ୍ୟମନ୍ତ୍ରୀ ଆମକୁ ଦରକାର। ଜଗନ୍ନାଥ ଆଶୀର୍ବାଦ କରିଥାନ୍ତୁ। ଜୟ ଜଗନ୍ନାଥ।
ଇଏ ଆମ ସହିତ ଥିଲେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ। ଆଉ ତାଙ୍କ କହିବା ଅନୁଯାୟୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ପ୍ରକାର ଭାବରେ ଲାଗୁ କରାଯାଇଛି ରାଜ୍ୟରେ, ତ ଲୋକମାନେ ବହୁ ମାତ୍ରାରେ ଉପକୃତ ହେବେ ଏବଂ ସେଥିରୁ ମଧ୍ୟ ବହୁତ ଲୋକ ଲାଭବାନ ହେଇପାରିବେ ବୋଲି ଯାହା ପ୍ରକାଶ କରୁଥିଲେ। ବର୍ତ୍ତମାନ ଯେ ଲୋକମାନେ ଏଥିପ୍ରତି କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ଉପକୃତ ହୋଇପାରୁଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ବାଲିମେଳାରୁ ଇସା ଖୋସଲା, ସ୍ବାଧୀକାର ନିଉଜ।